ଯାହା ଆଶଙ୍କା ହେଉଥିଲା ସେଇଆ ହେଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ନ ହେଉଣୁ ଜଗନ୍ନାଥ ଟଙ୍କା କିଏ ଖାଇଲା ନାରାରେ କମ୍ପିଲା ବିଧାନସଭା।
କୋଶ୍ଚିନ୍ ନମ୍ବର 247। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ବିଧାୟକଙ୍କ ନାରାବାଜି ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଥମେ ଗୃହକୁ 12:30 ଓ ପରେ ପୁଣି ସମାନ ଢଙ୍ଗରେ ହୋହାଲ୍ଲା ଯୋଗୁଁ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ଜଗନ୍ନାଥଙ୍କ ଟଙ୍କା ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ଶୀର୍ଷକରେ ବିଜେପି ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିଲା। ଗୃହ ବାହାରେ କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ସହ ଗୃହରେ ଆଲୋଚନା ହୋଇ ନପାରିବାକୁ ନେଇ ପରସ୍ପର ଉପରେ ଦୋଷ ଲଦିଥିଲେ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପଛରେ 3 କୋଟିର କିକବ୍ୟାକ୍ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ନିଜ ସ୍ୱାର୍ଥ ପାଇଁ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରିଥିବା ଅଧିକାରୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କଂଗ୍ରେସ ମଧ୍ୟ ଟଙ୍କା ରଖିବା ପଛରେ ଅଧିକାରୀଙ୍କ ସୁଇଜରଲ୍ୟାଣ୍ଡ ଗସ୍ତ ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି। ତେବେ ଏ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହୋଇପାରିନଥିବା ବେଳେ ଆସନ୍ତାକାଲି ହେବ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ଏଥିପାଇଁ 3 କୋଟି ଟଙ୍କା କିକବ୍ୟାକ୍ ହେଇଛି ଏବଂ ଜଗନ୍ନାଥଙ୍କ ଟଙ୍କା ସିଡ୍ୟୁଲ୍ ବ୍ୟାଙ୍କରେ ନ ରହି, ଟେମ୍ପୁଲ ଆକ୍ଟ ଅନୁସାରେ ଯେଉଁଠି ରହିବା କଥା ନ ରହି ଅନ୍ୟତ୍ର ରଖିବାର କାରଣ କ'ଣ?
ମହାପ୍ରଭୁଙ୍କ ଯେଉଁ 545 କୋଟି ଟଙ୍କା ଥିଲା, ଆଇନକୁ ଉଲ୍ଲଂଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଗଲା ନାହିଁ?
ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ। ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି, ବନ୍ଦ କରିକି ସେ ବାହାଦୁର ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ। କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ଜଗନ୍ନାଥଙ୍କ ନାଁରେ ଥିବା ଟଙ୍କାକୁ ଉଠାଇବାକୁ ଅନୁମତି ଦେବା ପାଇଁ ହସ୍ତକ୍ଷେପ କରିବାକୁ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି ବୋଲି ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ।
ସେପଟେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବା ନେଇ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ସେନା ଆଜି ସିବିଆଇ ପାଖରେ ଫେରାଦ ହୋଇ ଏହି ଘଟଣାରେ ତଦନ୍ତ ଦାବି କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।